ଧ୍ୱନି ହେଉଛି ଏବଂ ହୁଳହୁଳିର ମଧ୍ୟ କହିବା ଯେ ହୁଳହୁଳି ମଧ୍ୟ ଦିଆଯାଉଛି। ଏବଂ ମୁଖ୍ୟମନ୍ତ୍ରୀ କୁ କାହିଁକି ପିପୁଲ୍ସ ସିଏମ୍ କୁହାଯାଏ, କାହିଁକି ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କୁହାଯାଏ, ତାହା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ହେଲିପ୍ୟାଡରୁ ଓହ୍ଲାଇବା ପରେ ଯେ ମୁଖ୍ୟମନ୍ତ୍ରୀ ଅପେକ୍ଷା କରିଥିବା ଲୋକମାନଙ୍କୁ ଭେଟିବାକୁ ଯିବେ ବା ଯାଆନ୍ତି, ତାର ଦୃଶ୍ୟ ବୋଧହୁଏ କେହି କେବେ ପୂର୍ବରୁ ଦେଖିଥିବେ ଏବଂ ଆଜି ସେ ଦୃଶ୍ୟକୁ ଆପଣ ମଧ୍ୟ ଦେଖୁଛନ୍ତି ଏବଂ ସାକ୍ଷୀ ହେଉଛନ୍ତି। ଏଠାକାର ହଜାର ହଜାର ଲୋକଙ୍କର ଭିଡ଼, ସେ ସମସ୍ତେ ୱିଟନେସ୍ ହେଉଛନ୍ତି, ସାକ୍ଷୀ ହେଉଛନ୍ତି। ବାସ୍ତବିକ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କୁ ହାତ ହଲେଇ ଅଭିବାଦନ ପ୍ରଦାନ କରୁଛନ୍ତି ଏବଂ ପବ୍ଲିକ ବା ଲୋକମାନଙ୍କର ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଏସ୍ୟୁଭିଟି ଥିଲା ଉଦିତ, ସେ ଏସ୍ୟୁଭି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପଛେ ପଛେ ହେଲିପ୍ୟାଡରେ ଘୁରୁଛି। ମୁଖ୍ୟମନ୍ତ୍ରୀ ଯେଉଁଥିରେ ବସିକି ବାହାରକୁ ବାହାରିବା କଥା ହେଲିପ୍ୟାଡ ବାହାରକୁ, ବରଂ ମୁଖ୍ୟମନ୍ତ୍ରୀ ତାହା ନକରି ପ୍ରୋଟୋକଲ ବାହାରକୁ ଯାଇ ଆପଣ ଦେଖନ୍ତୁ କୋଉଭଳି ଭାବରେ ଲୋକଙ୍କ ସହିତ ବୁଲି ବୁଲି ହେଲିପ୍ୟାଡ ଚାରିକରେ ବୁଲି ବୁଲି ଲୋକମାନଙ୍କୁ ସେ ସ୍ୱାଗତ କରୁଛନ୍ତି ଏବଂ ଲୋକମାନଙ୍କର ସହିତ କରମର୍ଦ୍ଦନ କରୁଛନ୍ତି। ମହିଳାମାନେ ରହିଛନ୍ତି, ପୁରୁଷମାନେ ଅଛନ୍ତି, ଛୋଟ ଛୋଟ ପିଲା ମଧ୍ୟ ଆସିଛନ୍ତି ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ କହିବା ଯେ ଟିକେ ନିକଟତର ହେଇଯାଉଛନ୍ତି, ତେଣୁ କୌଣସି ପୋଲିସ କର୍ମୀ ବି ମଧ୍ୟରେ ପ୍ରତିବନ୍ଧକ ସୃଷ୍ଟି କରୁନାହାନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବା ମୋହନ ଚରଣ ମାଝୀଙ୍କ ପ୍ରତି ଆବାଳ ବୃଦ୍ଧ ବନିତା ବା ସାଧାରଣ ଲୋକ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା ରହିଛି, ସେଥିରେ ବାଧକ ହେବାକୁ କେହି ଚାହୁଁନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀ ପୁରା ହେଲିପ୍ୟାଡର ବର୍ତ୍ତମାନ ରାଉଣ୍ଡ ଲଗାଉଛନ୍ତି ବା ଚକର ଲଗାଉଛନ୍ତି। ସେ କୌଣସି ବ୍ୟକ୍ତି କୌଣସି କୋଣରେ ଥାଉ ବା ନାହିଁ କାହିଁକି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖା ଦେଇ ପାରିଲେନି ବା ମୁଖ୍ୟମନ୍ତ୍ରୀଙ୍କୁ ସେ ଦର୍ଶନ ଦେଖିପାରିଲେନି, ସେ ବ୍ୟବସ୍ଥା ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ନେଇକି ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବାରିକେଡ ଯଦି ଦେଖିବେ, ବାରିକେଡର ଉଭୟ ପାର୍ଶ୍ୱ ବାମ ପଟେ ଏବଂ ଡାହାଣ ପଟେ ଲୋକମାନଙ୍କର ସୁଅ ରହିଛି, ଲୋକମାନେ ଭିଡ଼ ଜମେଇଛନ୍ତି। ମୁଖ୍ୟମନ୍ତ୍ରୀ ଅପରପକ୍ଷେ ଯେଉଁ ହେଲିପ୍ୟାଡ ରହିଛି, ହେଲିପ୍ୟାଡରେ ପରିକ୍ରମା କରୁଛନ୍ତି। ଯେଉଁ ଲୋକମାନେ ରହିଛନ୍ତି, ଏଠାକୁ ଭେଟିବାକୁ ଆସିଥିଲେ, ସେମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଆଖି ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ପାଇବ ସେ ପର୍ଯ୍ୟନ୍ତ ଭିଡ଼ ହିଁ ଭିଡ଼ ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ ଯଦି କହିବା ମେନ୍ ରୋଡ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ ଯିବା ବାଟକୁ ମଧ୍ୟ ପ୍ରତିବନ୍ଧକ ମୁକ୍ତ କରାଯାଇଛି। ସିଧାସଳଖ ଆମେ ଚିତ୍ର ହେଲିପ୍ୟାଡ ଭିତରୁ ଯାଇ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଲୋକଙ୍କ ଭିତରେ ଯେଉଁ ବ୍ୟାକୁଳତା ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ପାଇ ବା ଯୋଉ ଦେଖିବା ଦୃଶ୍ୟ ସେମାନେ ଆଶା ରଖିଥିଲେ, ବୋଧହୁଏ ଏତେ ପାଖରୁ ଦେଖିବା ପାଇଁ ଆଶା ସେମାନଙ୍କର ନଥିଲା, କିନ୍ତୁ ଆଜି ସେ ଆଶା ସେମାନଙ୍କର ଚରିତାର୍ଥ ହୋଇଛି। ସେ ଆଶା ସେମାନଙ୍କର ଆଜି କହିବା ଯେ ସତରେ ପରିଣତ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଧୀରେ ଧୀରେ କରିକି ଆଗକୁ ବଢୁଛନ୍ତି। ଏବଂ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକମାନଙ୍କୁ ଭେଟୁଛନ୍ତି ଏବଂ ଲୋକମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି। ଲୋକଙ୍କ ପକ୍ଷରୁ ଦାବି ହେଉଛି ଯେ ଆମ ପାଖକୁ ଟିକେ ଆସନ୍ତୁ ଏବଂ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ଅଳି ଶୁଣୁଛନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଯୋଡ଼ ହସ୍ତରେ ସେମାନଙ୍କୁ ପ୍ରଣାମ କରୁଛନ୍ତି ଏବଂ ଯେଉଁ ଲୋକମାନେ ପୂର୍ବରୁ ଅପେକ୍ଷା କରିଥିଲେ ଉତ୍ତରୀୟ ଦେବା ପାଇଁ, ସେମାନଙ୍କ ପାଖକୁ ଯାଉଛନ୍ତି, ଉତ୍ତରୀୟ ଗ୍ରହଣ କରୁଛନ୍ତି, ପୁଷ୍ପଗୁଚ୍ଛ ଗ୍ରହଣ କରୁଛନ୍ତି ଏବଂ ଏଇ ଭିଡ଼ ଭିତରେ ଅନେକ ଚିହ୍ନା
ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ମୋହନ ଭାଇକୁ ଆମେ ବିପୁଳ ମାତ୍ରାରେ ସ୍ୱାଗତ କରୁଛୁ। କେଉଁଝରବାସୀ, ଆମ କେଉଁଝରବାସୀ ଆଜି ଗର୍ବିତ, ଆମ ସାଧାରଣ ଜନତା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯଦି ଡାଉନ ଟୁ ଆର୍ଥ ଯୋଉ ଗୁଣ ରହିଛି, ନେଚର ରହିଛି, ସେ ନେଚର, ସେ ଗୁଣ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଡାଉନ୍ ଟୁ ଆର୍ଥ, ଲୋକଙ୍କ ସହିତ ମିଶୁଛନ୍ତି। ଯେଉଁଭଳି ଭାବରେ ପିପୁଲ୍ସ ସିଏମ୍ ବା ଲୋକଙ୍କର ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ମିଶିବାକୁ ଭଲ ପାଆନ୍ତି। ଆସନ୍ତାକାଲି ଗାଁକୁ ଯିବେ, କିନ୍ତୁ ତା ପୂର୍ବରୁ ଆଜି ଜନ୍ମମାଟି କେନ୍ଦୁଝରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀଙ୍କର ପ୍ରଥମ କେନ୍ଦୁଝର ଗସ୍ତ ଯେହେତୁ ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ବର୍ତ୍ତମାନ ହେଲିକପ୍ଟର ଯେଉଁ ସ୍ଥାନରେ ଅବତରଣ କରିଛି, ସେହି ସ୍ଥାନରେ ମୁଖ୍ୟମନ୍ତ୍ରୀ ପ୍ରୋଟୋକଲକୁ ଭାଙ୍ଗି ଲୋକଙ୍କୁ ସାକ୍ଷାତ କରୁଛନ୍ତି। ଲୋକଙ୍କୁ ଯୋଡ଼ି ହସ୍ତରେ ଯଦି ଆମେ ଦେଖିବା, ସମ୍ମାନ ଜଣାଉଛନ୍ତି। ଏହା ସହିତ ତାଙ୍କୁ ଏତେ ସମୟ ଧରି ଅପେକ୍ଷା କରି ରହିଥିବାରୁ ଲୋକଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛନ୍ତି। ତା ସହିତ ଲୋକମାନଙ୍କ ସହିତ କଥା ବି ହେଉଛନ୍ତି, ସେମାନଙ୍କର ସୁଖ ଦୁଃଖ ବି ପଚାରି ବୁଝୁଛନ୍ତି। ଜଣେ ବ୍ୟକ୍ତିଙ୍କର କିଛି ଅସୁବିଧା ରହିଥିଲା, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କିଛି କାଗଜ ମଧ୍ୟ ଦେଇଥିଲେ, ଯାହାକୁ ମୁଖ୍ୟମନ୍ତ୍ରୀ ତୁରନ୍ତ ସମାଧାନ କରିବା ପାଇଁ ମଧ୍ୟ ଦେଇଥିଲେ। ପିପୁଲ୍ସ ସିଏମ୍ ମୁଖ୍ୟମନ୍ତ୍ରୀଙ୍କର ଯଦି ଆମେ ଦେଖିବା ଏଇ ଦୃଶ୍ୟ ଯାହା ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ କେନ୍ଦୁଝରରୁ, ହେଲିକପ୍ଟରରୁ ଅବତରଣ କରିବା ପରେ ପ୍ରୋଟୋକଲକୁ ଭାଙ୍ଗିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କ ସହିତ ସାକ୍ଷାତ କରିଥିଲେ, ଲୋକଙ୍କ ସହିତ ହାତ ମିଳାଇଥିଲେ। ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରୀୟ ଦେଇ, ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଯେଉଁ କାର୍କେଡ ରହିଛି ମୁଖ୍ୟମନ୍ତ୍ରୀଙ୍କର, ସେ କାର୍କେଡ ମୁଖ୍ୟମନ୍ତ୍ରୀଙ୍କର ଆଗେ ଆଗେ ଯାଉଛି ସତ ଏବଂ ମୁଖ୍ୟମନ୍ତ୍ରୀ ଏହିଠାରୁ ବା ଏହି ହେଲିପ୍ୟାଡ ଠାରୁ ସିଧାସଳଖ ମା ତାରିଣୀଙ୍କର ମନ୍ଦିରକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହୁଛି। ଯେଉଁ ବ୍ୟକ୍ତିମାନେ ହାତରେ ଫୁଲ ତୋଡ଼ାଟିଏ ଧରି ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ସମସ୍ତଙ୍କର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯିବାକୁ ଅନୁମତି ଦିଆଯାଉଛି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ସହିତ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଡ଼ି ହସ୍ତରେ ସମସ୍ତଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ଗସ୍ତ ରହିଛି କେନ୍ଦୁଝରକୁ। ପ୍ରଥମ ଥର ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ କେନ୍ଦୁଝର ଗସ୍ତରେ ଯାଇଛନ୍ତି ଏବଂ କେନ୍ଦୁଝରବାସୀଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି। ନିଜର ମାଟିର ପୁଅ ଯେତେବେଳେ ପୁରା ଓଡ଼ିଶାର ଦାୟିତ୍ୱ ସମ୍ଭାଳୁଛନ୍ତି, ବର୍ତ୍ତମାନ ସେ କେନ୍ଦୁଝରର ପୁଅ, କିନ୍ତୁ ପୁରା ଓଡ଼ିଶାର କାର୍ଯ୍ୟଭାର ତାଙ୍କୁ କାନ୍ଧରେ ରହିଛି। ସେ ପୁରା ଓଡ଼ିଶାର ଦାୟିତ୍ୱ ସମ୍ଭାଳୁଛନ୍ତି, ଓଡ଼ିଶାର ମୁଖିଆ। ଜନ୍ମମାଟି କେନ୍ଦୁଝରରେ ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ଶୈଳୀରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଯେଉଁ ଦିନଠାରୁ ତାଙ୍କର ନାମକୁ ଘୋଷଣା କରାଗଲା, ସେଇ ଦିନଠାରୁ ସେ ପିପୁଲ୍ସ ସିଏମ୍ ବା ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଲୋକଙ୍କୁ ସାକ୍ଷାତ କରି ଚାଲିଛନ୍ତି, ଲୋକଙ୍କ ସହିତ ସାକ୍ଷାତ କରୁଛନ୍ତି, ତାଙ୍କର ସମସ୍ୟା ବୁଝୁଛନ୍ତି, କ'ଣ କ'ଣ ଅସୁବିଧା ରହିଛି ଲୋକଙ୍କର ତାହା ମଧ୍ୟ ପଚାରି ବୁଝୁଛନ୍ତି। ଏହା ସହିତ ଲୋକଙ୍କ ସହିତ ଯେଉଁ ସମୟଟି ପାଉଛନ୍ତି ସେ ତାକୁ କେବେ ବି ଅତିବାହିତ କରିବା ପାଇଁ ଲୋକଙ୍କ ସହିତ ସେ ଭୁଲୁ ନାହାନ୍ତି। କେନ୍ଦୁଝରରୁ ଆମେ ଆପଣଙ୍କୁ ସିଧାସଳଖ ଏ ଚିତ୍ର ଦେଖାଉଛୁ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର ଜନ୍ମମାଟିରେ ବା ତାଙ୍କର କେନ୍ଦୁଝର ଜିଲ୍ଲାରେ କେତେ ଉତ୍ସାହ ରହିଛି ତା ଆପଣ ଦେଖିପାରୁଥିବେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନିଜର ଜନ୍ମମାଟି ରଇକଳାକୁ ଯିବେ ଏବଂ ରଇକଳାରେ ମଧ୍ୟ ତାଙ୍କୁ ବ୍ୟାପକ ସ୍ୱାଗତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି। କିନ୍ତୁ ଏ ହେଉଛି ଯେଉଁ ଅସ୍ଥାୟୀ ହେଲିପ୍ୟାଡଟି ନିର୍ମାଣ କରାଯାଇଥିଲା କେନ୍ଦୁଝର ସହରରେ ମା ତାରିଣୀଙ୍କର ମନ୍ଦିର ପାଖରୁ ପାଖାପାଖି 1.5 କିଲୋମିଟର ଦୂରରେ, ସେଇ ହେଲିପ୍ୟାଡ ନିକଟରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ମୁଖ୍ୟମନ୍ତ୍ରୀଙ୍କର କାରକେଡ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢୁଛି। ଏ ଶୋଭାଯାତ୍ରା ମା ତାରିଣୀଙ୍କର ମନ୍ଦିର ପର୍ଯ୍ୟନ୍ତ ଯିବ ଏବଂ ମୁଖ୍ୟମନ୍ତ୍ରୀ ଏଠି ଧୀରେ ଧୀରେ ଏ କାରକେଡରେ ଆଗକୁ ଅଗ୍ରସର ହେବେ ଏବଂ ସାଧାରଣ ଲୋକଙ୍କ ଠାରୁ ଅଭିବାଦନ ଗ୍ରହଣ କରିବେ। ଜନ୍ମମାଟିରେ କେନ୍ଦୁଝରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ କରିବା ପାଇଁ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ଆପଣ ଦେଖିପାରୁଛନ୍ତି। ଯେଉଁଆଡ଼େ ଆଖି ଯାଉଛି ସିଆଡ଼େ କେବଳ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ। ନଭେଶ, ଆମେ ଚିତ୍ର ବର୍ତ୍ତମାନ ଦେଖିବାକୁ ପାଉଛୁ ମୁଖ୍ୟମନ୍ତ୍ରୀଙ୍କର ଏ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ଯେଉଁ ହେଲିପ୍ୟାଡ ରହିଥିଲା, ହେଲିପ୍ୟାଡରୁ ମା ତାରିଣୀଙ୍କର ମନ୍ଦିର ପର୍ଯ୍ୟନ୍ତ ପାଖାପାଖି 1.5 କିଲୋମିଟର ଗ୍ୟାପ୍ ରହିଛି। ଏ 1.5 କିଲୋମିଟର ଗ୍ୟାପ୍କୁ ମୁଖ୍ୟମନ୍ତ୍ରୀ ଏ ଶୋଭାଯାତ୍ରା ମାଧ୍ୟମରେ ଅତିକ୍ରମ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ କାରକେଡ ବା ଶୋଭାଯାତ୍ରା ଧୀରେ ଧୀରେ ଆଗକୁ ବଢୁଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିଛନ୍ତି। ଏ ଚିତ୍ର ମଧ୍ୟ ନଭେଶ ଆମେ ଆପଣ ଦେଖିବାକୁ ପାଉଛୁ।
ହାଇସ୍କୁଲ ପଡ଼ିଆ ଠାରୁ ମା ତାରିଣୀଙ୍କ ମନ୍ଦିର ପର୍ଯ୍ୟନ୍ତ ଦୁଇ କଡ଼ରେ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକେ, କେନ୍ଦୁଝର ବାସିନ୍ଦା, ସେମାନଙ୍କର ସୁନା ପୁଅ, ସେମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ସମସ୍ତଙ୍କର ନଜର ମୁଖ୍ୟମନ୍ତ୍ରୀଙ୍କର ଗାଡି ବା ଯୋଉ ଗାଡି ଆସୁଛି ସେଇପଟେ ଅଛି। ହାତରେ ଖଣ୍ଡ ଖଣ୍ଡ ମୋବାଇଲ ଧରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗୋଟେ ଫଟୋ କ୍ଲିକ୍ କରିବା ପାଇଁ କି ସେମାନଙ୍କ ଭିତରେ ବ୍ୟାକୁଳତା ରହିଛି। ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଲାଗି ଯେହେତୁ କହିବା ଯେ ଦାୟିତ୍ୱ ନେବା ପରେ ଆସୁଛନ୍ତି, ତାଙ୍କର ଜିଲ୍ଲାକୁ ଆସୁଛନ୍ତି। ତେଣୁ ତାଙ୍କୁ ଦେଖିବା ପାଇଁ, ଟିକେ ନିରୀକ୍ଷି ଦେଖିବା ପାଇଁ, ପାଖରୁ ଦେଖିବା ପାଇଁ ବ୍ୟାକୁଳତା ରହିଛି ଏବଂ ସମସ୍ତେ ଚାହିଁ ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଟିକେ